ଦେଖି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଗାୟତ୍ରୀ ବେହେରା, ଯାଜପୁର ଜିଲ୍ଲା ଓଳାଶୁଣୀ ପଲେଇ ଗ୍ରାମରୁ ଆସିଛି। ଅନୁଭୂତି ଅଛି, ମୋ ବୋଉଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କର ମୁଣ୍ଡ ବିନ୍ଧେ, ବହୁତ ସମୟ ବିନ୍ଧେ ମୁଣ୍ଡ। ତାଙ୍କର ବୁଲେଇବା ଆରମ୍ଭ ହେଲା ମୁଣ୍ଡ ନଭେମ୍ବର ମାସରେ। ତାଙ୍କର ମୁଣ୍ଡ ଜୋର ବୁଲେଇଲା, ମାନେ ସେ ଶୋଇଥିବେ ତାଙ୍କର ମୁଣ୍ଡ ଜୋର ବୁଲେଇବ, ଏମିତି ବସିଥିବେ ମୁଣ୍ଡ ଜୋର, ମାନେ ଏମିତି ବୁଲେଇବ ଯେ ସେ ସମୟ ପୁରା ଅନ୍ଧାର ଦେଖାଯିବ। ସେ କାହାକୁ ଧଇଲେ ବି ମାନେ ସେ ଏତେ ଜୋର ମୁଣ୍ଡ ବୁଲେଇବ। ସେ ହସ୍ପିଟାଲ ଗଲେ, କଟକ ଗଲେ, ସେ ତାଙ୍କର ଭଲ ହେଲାନି ଜମା। ଦୁଇଥର ଗଲେ, ଦୁଇଥର ପରେ ବି ଡାକ୍ତର କହିଲେ କିଛି ବି ନାହିଁ। ମୁଣ୍ଡ ସ୍କାନିଂ ହେଲା, ସିଟି ସ୍କାନ୍ ହେଲା, ସବୁ ହେଲା, କିଛି ବି ନାହିଁ, ମନା କଲେ। ତଥାପି ଆମର ଗୋଟେ ପାଖ ହସ୍ପିଟାଲ ଥିଲା, ସେଇଠିକି ବାପା ନେଇକି ଗଲେ। କହିଲେ ଆଉ ଏଇଆ ସବୁ ହେଉଛି। ସିଏ ମାନେ ଭଗବାନ ଅଛନ୍ତି, ସେଥିପାଇଁ ସେ କହିଲେ ଆଉ ତମେ ଚିନ୍ତା କର ନା। ସେ ଦେଖିନାହାନ୍ତି, ସେ ମାନେ ମୋ ବୋଉଙ୍କୁ ସେ ଦେଖିନଥିଲେ। କହିଲେ ଆଉ ତାଙ୍କ ସେତେବେଳେ ଚେକଅପ୍ ହେଇନଥିଲା। ସେ କହିଲେ କି ତମେ ଚିନ୍ତା କର ନା, ମୁଁ ତମର ଭଲ ହିଁ କରିଦେବି, ତମର ଭଲ ହେଇଯିବ, ତମେ କ'ଣ ପାଇଁ ଚିନ୍ତା କରୁଛ? ମାନେ ସେଇଠୁ ମୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ସବୁବେଳେ ପାଇଁ ଭାବିଛି ଜଗନ୍ନାଥ ହିଁ ମୋ ଭାଇ ସବୁବେଳେ, ଆଜି ପର୍ଯ୍ୟନ୍ତ ବି କହୁଛି ମୋ ଜଗା ଭାଇ ସିଏ ସବୁବେଳେ ପାଇଁ।
ବଢ଼ିଆ, ଅତି ମାନେ ହୃଦୟର ସହିତ ଯିଏ ତାଙ୍କୁ ଯେଉଁଭଳି ଭାବରେ ଡାକନ୍ତି ମହାପ୍ରଭୁ ଶୁଣନ୍ତି, ମୋ ଜଗା ଭାଇ। ବାସ୍ତବରେ ଆମେ ସମସ୍ତେ କହେ ନା, ତମେବ ମାତା ଚ ପିତା, କିଏ ମା ରୂପରେ, କିଏ ବାପା ତୁମରେ, କିମ୍ବା ବାପା ରୂପରେ କିଏ ଡାକନ୍ତି ବାପା ଭାବରେ, କିଏ ସେ ଭାଇ, କିଏ ସଖା, ଯିଏ ଯେଉଁ ଭାବରେ ତାଙ୍କୁ ଡାକିଲା ମହାପ୍ରଭୁ ତାକୁ ସେଇ ଭାବରେ ହିଁ ଦେଖା ଦିଅନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ଜଗନ୍ନାଥ ତ ସବୁ ସମସ୍ତଙ୍କର। ଜଗନ୍ନାଥଙ୍କୁ ମୁଁ ମାନୁଛି, ସମସ୍ତେ ବି ମାନ। ଜଗନ୍ନାଥ ହିଁ ଏ ସୃଷ୍ଟିର କର୍ତ୍ତା ସବୁ। ଜଗନ୍ନାଥଙ୍କ ବିନା କିଛି ନାହିଁ ଦୁନିଆରେ, ଜଗନ୍ନାଥ ହିଁ ସବୁ କିଛି। ମୁଁ ଏତିକି କହିବି, ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖେ, ସକାଳୁ ଦେଖେ, ସନ୍ଧ୍ୟାବେଳେ ବି ଦେଖେ, ଦିନରେ ଭଜନ ବି ଶୁଣେ, ଭକ୍ତଙ୍କ ଅନୁଭୂତି ଦେଖେ, ଆଳତି ଦେଖେ, ସବୁ ଦେଖେ। ପହଡ଼ ପଡ଼ିଆ ଯାଙ୍କେ ମୁଁ ଦେଖେ, ରାତି ଯାଙ୍କେ ସବୁ କିଛି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।